ଆଜିର ଦିନରେ 1999 ମହାବାତ୍ୟାକୁ କେଉଁଭଳି ଭାବରେ ବିଶ୍ଳେଷଣ କରାଯିବ? ସେହି ସମୟରେ ଯିଏକୁ ବାତ୍ୟାକୁ ଅତି ନିକଟରେ ଦେଖିଥିଲେ, ସେତେବେଳେ ଯେଉଁମାନେ ଏ ଦିଗରେ କାର୍ଯ୍ୟ କରିଥିଲେ, ଯେଉଁମାନେ ଲୋକଙ୍କ ପାଖରେ ଠିଆ ହୋଇଥିଲେ, ବିପନ୍ନଙ୍କ ନିକଟରେ ସହାୟତା ପହଞ୍ଚାଇଥିଲେ, 10,000 ଲୋକଙ୍କର ପାଖାପାଖି ମୃତ୍ୟୁ ହୋଇଥିଲା, ଅନେକ ଧାନ ଫସଲ ନଷ୍ଟ ହୋଇଥିଲା, ଅନେକ ଲୋକଙ୍କର ଜୀବନହାନି ଘଟିଥିଲା, ଧନ ସମ୍ପଦ ନଷ୍ଟ ହୋଇଥିଲା, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ, ଇତିହାସରେ ଏତେ ବଡ଼ ବାତ୍ୟା କେବେ ଦେଖାଯାଇନଥିଲା। ଯେବେଠାରୁ ମହାବାତ୍ୟା ବା ବାତ୍ୟା ସଂକ୍ରାନ୍ତରେ ବା ପାଣିପାଗ ସଂକ୍ରାନ୍ତରେ ପୂର୍ବାନୁମାନ କରାଗଲା, ସେବେଠାରୁ 1999ର ମହାବାତ୍ୟା ସବୁଠାରୁ ଭୟଙ୍କର ଚିତ୍ର ଦେଖାଇ ଆସିଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆଜିର ଦିନରେ ଏସ୍ଆରସି ଭାବରେ ଦାୟିତ୍ୱ ତୁଲାଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ଜେନା। 1999 ମହାବାତ୍ୟା ସମୟରେ ସେ କଟକର ଜିଲ୍ଲାପାଳ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ, ଯେଉଁ ସମୟରେ ବାତ୍ୟା ଗୋଟିଏ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା କରାଯାଉଥିଲା। ଶ୍ରୀଯୁକ୍ତ ପ୍ରଦୀପ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପ୍ରଦୀପ ଜେନା, ଜାଣିବାକୁ ଚାହିଁବୁ 1999ରୁ 2019 ଭିତରେ କ'ଣ ବଦଳିଛି? ସେତେବେଳେ ଆପଣ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ତୁଲାଉଥିଲେ, ଆଜିର ଦିନରେ ଆପଣ ଏସ୍ଆରସି ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ମୁକାବିଲା କ୍ଷେତ୍ରରେ କେତେ କିଛି ସ୍ଥିତି ବଦଳିଛି?
ନମସ୍କାର। 1999 ବେଳେ ମୁଁ କଟକର ଜିଲ୍ଲାପାଳ ଥିଲି। ଯେଉଁ କଥା ଟିକିଏ ଆଗରୁ ଆମର ଆଇଏମ୍ଡିର ଡାଇରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ବାବୁ କହୁଥିଲେ, ସେତେବେଳେ ଆମକୁ କୌଣସି ସୂଚନା ମିଳିପାରୁନଥିଲା, ସଠିକ୍ ତଥ୍ୟ ମିଳିପାରିନଥିଲା। କେଉଁଠି କେତେ ବେଗରେ କେତେ ତୀବ୍ରତାର ସହିତ ଆସିବ, କେତେ ବର୍ଷା ହେବ, ସେ ସମ୍ପର୍କରେ କୌଣସି ଜ୍ଞାନ ଆମ ପାଖରେ ପହଞ୍ଚି ପାରିନଥିଲା। ତା ଛଡ଼ା ଆମମାନଙ୍କ ପାଖରେ ସେତେବେଳେ ରାଜ୍ୟ ସରକାରଙ୍କ ପାଖରେ ସାଧନ ନଥିଲା କି ସଂସାଧନ ନଥିଲା, ଜ୍ଞାନକୌଶଳର ଅଭାବ ଥିଲା ଏବଂ ଦକ୍ଷତାର ଅଭାବ ଥିଲା ଯେ ଏତେ ବଡ଼ ଭୟାବହ ବାତ୍ୟାକୁ କେମିତି ମୁକାବିଲା କରାଯିବ ସେ ସମ୍ପର୍କରେ କାହା ପାଖରେ କିଛି ଜ୍ଞାନକୌଶଳ ନଥିଲା। ଏଇଭଳି ପରିସ୍ଥିତିରେ ଆମେ ସେତେବେଳେ ବାତ୍ୟାକୁ ମୁକାବିଲା କରିଛେ। 10,000 ପାଖାପାଖି ଲୋକ ମଲେ, ଲକ୍ଷ ଲକ୍ଷ ପଶୁପକ୍ଷୀ ମରିଥିଲେ ଏବଂ ବହୁତ ଗାଁ ମଧ୍ୟ ଭାସି ଯାଇଥିଲା। ସେ ସାଧନ ନଥିଲା, ମାନେ ଆମର କୋଷ୍ଟାଲ ଏରିଆରେ ଆମର ନଦୀ ବନ୍ଧ ବା ତଟ ଉପକୂଳ ତଟ ରକ୍ଷାକାରୀ ବନ୍ଧ ବି ନଥିଲା। ଏଇ 20 ବର୍ଷ ଭିତରେ ଆମେ ଯଦି ଦେଖିବା, ଆମେ ଆଉ ଚାରୋଟି ବାତ୍ୟା 1999 ମସିହା ପରେ ଆମେ ଆହୁରି ଚାରୋଟି ବାତ୍ୟା ଦେଖିଛେ। 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ଆମର ତିତଲି ଏବଂ 2019ରେ ଆମେ ଫନି ବାତ୍ୟା। ଏଇ ଚାରୋଟି ବଡ଼ ବାତ୍ୟା ମଧ୍ୟ ଦେଖିଛେ। ଯଦିଓ 1999ର ମହାବାତ୍ୟା ସବୁଠୁ ଭୟଙ୍କର ଥିଲା। ତେବେ 1999 ମହାବାତ୍ୟାର ଠିକ୍ ପରେ ପରେ ସରକାର, ନୂଆ ସରକାର ଯେତେବେଳେ ଗଠନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ଶାସନଭାର ଗ୍ରହଣ କଲେ, ସେତେବେଳେ ଆମେ ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍ ଦେଇ ଗତି କରୁଥିଲୁ ଏବଂ ପ୍ରଥମ ମନ୍ତ୍ର ଥିଲା ନୂଆ ମୁଖ୍ୟମନ୍ତ୍ରୀ, ସେତେବେଳର ନୂଆ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର, ଯେ ଆମେ କେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ପରିଚାଳନା ଓ ପ୍ରଶମନକୁ କେମିତି ଅଧିକ ଗୁରୁତ୍ୱ ଦେବା ଏବଂ ଭବିଷ୍ୟତରେ ଯଦି କୌଣସି ବିପର୍ଯ୍ୟୟ ଆସେ ତାକୁ କେମିତି ସମ୍ମୁଖୀନ କରିବା। ସେହି ପରିପ୍ରେକ୍ଷୀରେ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଆମେ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କଲେ, ତାପରେ ଡିଜାଷ୍ଟର ରାପିଡ୍ ଆକ୍ସନ୍ ଫୋର୍ସ କଲେ ଏବଂ ତାର କିଛି ବର୍ଷ ପରେ ଭାରତ ସରକାର ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ କଲେ, NDRF, National Disaster Response Force କଲେ ଏବଂ ସବୁ ରାଜ୍ୟରେ ମଧ୍ୟ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆଉ ଫୋର୍ସ ସବୁ କରାଗଲା। ତାପରେ ଆମେ 2000ରୁ 2008 ଭିତରେ ୟୁଏନ୍ଡିପିର ସହଯୋଗରେ 23,000 ଗାଁରେ ଓଡ଼ିଶାରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନିଂ କରିଥିଲୁ ଏବଂ ପ୍ରତି ଗାଁରେ 10ରୁ 15 ଜଣ କମ୍ୟୁନିଟି ଭଲେଣ୍ଟିୟରକୁ ପ୍ରଶିକ୍ଷଣ ଦେଇଥିଲୁ, ତାଙ୍କର ଦକ୍ଷତା ବୃଦ୍ଧି କରିଥିଲୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ, ଇଭାକୁଏସନ୍ ମ୍ୟାନେଜମେଣ୍ଟରେ ଏବଂ ସେଲ୍ଟର ମ୍ୟାନେଜମେଣ୍ଟରେ। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଇଥିଲା, 1999 ମସିହା ବେଳେ ଆମ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ନଥିଲା। ୟାରି ଭିତରେ ଗତ 20 ବର୍ଷରେ 850ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। ସେତେବେଳେ ଆଜବେଷ୍ଟସ୍ ଘରର ସ୍କୁଲ ଘର ସବୁ ଏବେ ପକ୍କା ଛାତ ଘରର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ହେଇଛି ଏବଂ ବହୁ ଇନ୍ଦିରା ଆବାସ ଏବଂ ରୁରାଲ ହାଉସେସ୍ ପକ୍କା ମଧ୍ୟ ହେଇଛି।
ଓକେ, କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ଜେନା, ଏ ଭିତରେ ଆଉ ଗୋଟିଏ ବଡ଼ କଥା ଆମେ ଯାହା ଦେଖିବାକୁ ପାଉଛୁ, ଆପଣ ଓଡ୍ମା କଥା କହୁଥିଲେ, ଓଡ୍ରାଫ କଥା କହୁଥିଲେ, ଆମେ ଏ ଭିତରେ ଆଉ ଗୋଟିଏ ସ୍ଥିତି ତିଆରି କରିପାରିଛେ କି ଯେତେବେଳେ ବାତ୍ୟା ଆସୁଥିଲା ବା ଯେତେବେଳେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରାଯାଉଥିଲା, ସେତେବେଳେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ଥିଲେ। ଆଜିର ଦିନରେ ଆମେ ଅନ୍ୟ ରାଜ୍ୟକୁ ସାହାଯ୍ୟ ବା ସହାୟତା ବା ସହଯୋଗର ହାତ ବଢ଼ାଇ ପାରୁଛେ। ଆଜିର ଦିନରେ କେରଳରେ କୌଣସି ପ୍ରକାର ସ୍ଥିତି ହେଲେ ଆମେ ଏଠୁ ଟିମ୍ ପଠାଇ ସେମାନଙ୍କୁ ସାହାଯ୍ୟ ସହଯୋଗ କରିପାରୁଛେ। ଏ କ୍ଷେତ୍ରରେ ଆମେ ଜାଣିବାକୁ ଚାହିଁବୁ ଯେ କେବଳ ପୂର୍ବାନୁମାନ ହିଁ ଆମର ବାତ୍ୟା ମୁକାବିଲା କ୍ଷେତ୍ରରେ ବା ବନ୍ୟା ମୁକାବିଲା କ୍ଷେତ୍ରରେ ବଡ଼ ଧରଣର ସହଯୋଗ ଆମକୁ ଦେଇଛି ନା ଆମେ ବାତ୍ୟା ମୁକାବିଲା କରି ଆମ ଅଭିଜ୍ଞତାରୁ ଅନେକ କିଛି ଶିକ୍ଷା ହାସଲ କରିଛେ?
ନାଇଁ, ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଦେଖନ୍ତୁ, ବାତ୍ୟାର ପୂର୍ବାନୁମାନ ବା କୌଣସି ଦୁର୍ବିପାକର ପୂର୍ବାନୁମାନ ପାଇବାଟା ଆମ ପାଇଁ ଯଥେଷ୍ଟ ଆବଶ୍ୟକ, କାରଣ ସେଇ ଅନୁସାରେ ଆମେ ପ୍ଲାନ୍ କରିବା, ପ୍ରିପେୟାର କରିବା। କିନ୍ତୁ କେବଳ ପୂର୍ବାନୁମାନ ପାଇ ଆମେ ଯଦି ନିଜକୁ ସଚେତନ କରିନଥିବା, ନିଜକୁ ସଜାଗ କରିନଥିବା, ନିଜର ଦକ୍ଷତା ନଥିବ, ଆମ ପାଖରେ ସାଜ ସରଞ୍ଜାମ ନଥିବ, ତାହେଲେ ମଧ୍ୟ ଆମେ ସଫଳ ହୋଇପାରିବନି। ଓଡ଼ିଶା କ୍ଷେତ୍ରରେ କ'ଣ ହେଇଛି? ଆମର ଇନଷ୍ଟିଚ୍ୟୁସନାଲ ଗଭର୍ଣ୍ଣାନ୍ସ ମଡେଲ ଆମେ ଷ୍ଟ୍ରଙ୍ଗ କରିଛେ। ତା ସହିତ ଆମେ ବିଭିନ୍ନ ମାନେ ଏଇ ଯେଉଁ ଓଡ୍ରାଫ୍ ହଉ, ଫାୟାର ସର୍ଭିସ୍ ହଉ, ଆଙ୍କର ଦକ୍ଷତା ବୃଦ୍ଧି କରିଛେ। ତା ସହିତ ଟେକ୍ନୋଲୋଜି ବ୍ୟବହାର କରିଛେ, ଯାହାଫଳରେ ଆଜି ଆମ ପାଖରେ ଗୋଟେ ସୁଦକ୍ଷ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଅଛି, ଯେଉଁମାନେ ସେତେବେଳେ 1999 ମସିହାରେ ଆନ୍ଧ୍ର ସରକାରଙ୍କର ଲୋକ ଆସି ରାସ୍ତା ସଫେଇ କରିଥିଲେ। କଟକ ପର୍ଯ୍ୟନ୍ତ ରାସ୍ତାକୁ ସେମାନେ କ୍ଲିଅର କଲା ପରେ ଆମେ ତାପରେ ବାହାରକୁ ବାହାରି ପାରିଥିଲେ। କିନ୍ତୁ ଏବେ ଆମେ 24 ଘଣ୍ଟା ଭିତରେ ଗ୍ୟାରେଣ୍ଟିର ସହିତ କହୁଛେ, ପଞ୍ଚାୟତ ପର୍ଯ୍ୟନ୍ତ ଆମେ ରାସ୍ତା ସଫା କରିକି ପହଞ୍ଚିଯିବୁ। କାରଣ ଆମର ଓଡ୍ରାଫ୍, ଆମର ଭାରତୀୟ ଯେଉଁ NDRF ଅଛି, fire services, Odisha forest development corporation ଏବଂ ୱାର୍କସ ଡିପାର୍ଟମେଣ୍ଟ ଏବଂ RD department ତାଙ୍କର କ୍ଷମତାକୁ ବା ତାଙ୍କର ଦକ୍ଷତାକୁ ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ଏଇଟା ସମ୍ଭବ ହେଇଛି। ଆଜି ଆମେ ଏଭଳି ଏକ ଅବସ୍ଥାରେ ଅଛେ ଯେ ଆମେ ଭାରତର ଯେଉଁଠି ଚାହିଁଲେ ବି ଆମର ଯେଉଁ ଫୋର୍ସ, ଫାୟାର ଏବଂ ଅଗ୍ନିଶମ ବିଭାଗ ଏବଂ ଆମର ଓଡ୍ରାଫ୍ ଅନ୍ୟ ଜାଗାରେ ଯାଇକି କୁଶଳୀ ଭାବରେ ସବୁ କାର୍ଯ୍ୟକୁ ସେମାନେ କରିପାରିବେ ଏବଂ ସବୁଠି ସାହାଯ୍ୟ କରିପାରିବେ।
ଓକେ, ସେ ତ ପ୍ରଦୀପ ଜେନା, ଆଉ ଗୋଟେ ଆପଣଙ୍କର ବ୍ୟକ୍ତିଗତ ଅଭିଜ୍ଞତାରୁ, ଯେଉଁ ଜିଲ୍ଲାର ଆପଣ ଜିଲ୍ଲାପାଳ ଥିଲେ 1999 ବେଳକୁ, ଠିକ୍ ତାର ପଡ଼ୋଶୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଥିଲା। କେନ୍ଦ୍ରାପଡ଼ା କଥା କୁହାଯାଉ, ଜଗତସିଂହପୁର କଥା କୁହାଯାଉ, ସେ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା? କାରଣ ଆମେ ଅନେକ କ୍ଷେତ୍ରରେ ଦେଖୁ ବା ଆର୍ଟିକଲ ଗୁଡ଼ିକ ପଢ଼ୁ, ସେ ସମୟରେ ଯୋଗାଯୋଗ କରାଯାଇ ପାରୁନଥିଲା, ସେ ସମୟରେ ଆପଣମାନେ ଘରୁ ବାହାରି ପାରୁନଥିଲେ, କୋଉଠୁ କାମ ଷ୍ଟାର୍ଟ କରିବେ ଜାଣିପାରୁନଥିଲେ, କିଭଳି ଲୋକଙ୍କ ପାଖରେ ପହଞ୍ଚିବେ କିଛି ବୁଝା ନଥିଲା। ସୋ ସେଇ ସମୟରେ କିଭଳି ଗୋଟିଏ ପ୍ରଶାସନ କାର୍ଯ୍ୟ କରୁଥିଲା?
ନାଇଁ, ଦେଖନ୍ତୁ, ମୁଁ 1999 ମସିହାର ବାତ୍ୟାରେ ମୋ ନିଜର ଯେଉଁ ଅଭିଜ୍ଞତା ଅଛି, ମୁଁ ସେଥିରୁ ଟିକେ କହିବି ଯେ ସେତେବେଳେ SRC ଅଫିସରୁ ଆମକୁ କୁହାହେଇଥିଲା, ମୋତେ ବ୍ୟକ୍ତିଗତ ଭାବରେ କୁହାହେଇଥିଲା ଯେ କଟକରେ ତ କିଛି ହେବନି, ଯାହା ହେବ କେନ୍ଦ୍ରାପଡ଼ା, ଜଗତସିଂହପୁର ହେବ। ତେଣୁ କଟକ ଜିଲ୍ଲାପାଳ ତମେ ରେଡ଼ି ହେଇକି ରୁହ ଯେ ଜଗତସିଂହପୁର ବା କେନ୍ଦ୍ରାପଡ଼ାରେ ଯେଉଁଠି କିଛି ଅସୁବିଧା ହେବ, ତମେ ଯାଇ ସେଠି ରିଲିଫ କାର୍ଯ୍ୟରେ ସହଯୋଗ କରିବ। ସେଥିପାଇଁ ମୁଁ କ'ଣ କରିଥିଲି, 100 ଜଣ ଖଣ୍ଡେ ଅଫିସର ଏବଂ ଜିପ୍ କାର୍ ସହିତ ମୁଁ କଲେକ୍ଟରେଟ୍ରେ ବସିକି ରହିଥିଲି। 30,000 ବ୍ରେଡ୍ ପ୍ୟାକେଟ୍ ଅର୍ଡ଼ର କରିଥିଲି, ଚୁଡ଼ା ଗୁଡ଼ ମାଲଗୋଦାମରୁ ଅର୍ଡ଼ର କରିଥିଲି ଏବଂ 22 ଟ୍ରକ୍ ଚାଉଳ ଲୋଡ଼ କରିକି ରଖିଥିଲି ଯେ ଯେଉଁଠି ବାତ୍ୟା ଆସିବ, ବାତ୍ୟା ସରିଲା ପରେ ମୁଁ ଯାଇକି ରିଲିଫ ଆରମ୍ଭ କରିବି। କିନ୍ତୁ ପରିସ୍ଥିତି ଏମିତି ହେଲା, ବାତ୍ୟାର ପରଦିନ ଅକ୍ଟୋବର 30 ତାରିଖ ସକାଳ 4:30 ବେଳକୁ ମୁଁ ଯେତେବେଳେ ପଠେଇଲି ମୋର ଅଫିସରଙ୍କୁ ଯେ ବ୍ରେଡ଼୍ ଆଣ, ଆମ ଜିଲ୍ଲାରେ ଏଭଳି ଅବସ୍ଥା ହେଲାଣି, ସେ ଯେତେବେଳେ ଯାଇକି ଦେଖିଲେ ସେ ବ୍ରେଡ଼୍ ଫ୍ୟାକ୍ଟ୍ରି ଗୁଡ଼ିକ ଆଉ ନାହିଁ। ତିନୋଟି ଯାକ ବ୍ରେଡ଼୍ ଫ୍ୟାକ୍ଟ୍ରି ଭାଙ୍ଗି ଯାଇଛି। ଚୁଡ଼ା ଯେଉଁ ଗୋଦାମ ଥିଲା ସେ ଗୋଦାମ ନାହିଁ। ଯେଉଁ 22 ଟ୍ରକ୍ ଚାଉଳ ମୁଁ ତାର୍ପୋଲିନ୍ ଦେଇକି ଲୋଡ଼ କରିକି ରଖିଥିଲି, ସେ ଚାଉଳ ସବୁ ଭାତ ହେଇଯାଇଛି। ଆଉ ମୋର ସବୁଠୁ ବଡ଼ କଥା ହେଲା, ଯେତେ କାର୍ ଜିପ୍ ଆମେ ରଖିଥିଲୁ, ସେ ସବୁ ବାତ୍ୟା ସମୟରେ ଡ୍ୟାନ୍ସ କରୁଥିଲେ। ଥରେ ମିଟର 1.5 ମିଟର ଉଠିକି ପଡ଼ୁଥିଲେ, ତାଙ୍କର ହୁଡ଼ କାହାର ନଥିଲା। ଆଉ କୌଣସି ରାତି ସକାଳ ବେଳକୁ ଯିଏ ଯୁଆଡ଼େ ପାରିଲେ ନିଜ ପରିବାର ଦେଖିବା ପାଇଁ କେଉଁ ଡ୍ରାଇଭର ମୋ ପାଖରେ ନଥିଲେ, କେଉଁ ଅଫିସର ବି ମୋ ପାଖରେ ନଥିଲେ। ଆମେ ଜିଲ୍ଲାପାଳ ଅଫିସରେ ଆମେ ପାଖାପାଖି 30-40 ଜଣ ଷ୍ଟାଫ୍ କେବଳ ଜଗିକି ବସିଥିଲୁ। ଆମ ପାଖରେ ଲାଇଟ୍ଟେ ନଥିଲା, ଜେନେରେଟରଟିଏ ନଥିଲା। ଏଇଭଳି ଅବସ୍ଥାରେ ଆଉ କମ୍ୟୁନିକେସନ୍ ତ ନଥିଲା। କେବଳ ବହୁତ କମ୍ ସମୟ ଭିତରେ ଆମେ ପୁଲିସ VHFକୁ ରେଡ଼ି କରି ସେଇଥିରେ ଯାହା କମ୍ୟୁନିକେସନ୍ କରୁଥିଲୁ ରାଜ୍ୟ ସରକାରଙ୍କ ସହିତ ଏବଂ ଥାନାମାନଙ୍କ ସହିତ। ଏଇଭଳି ଅବସ୍ଥାରୁ
ସାର୍, ଆପଣ କାର୍ଯ୍ୟ ଆରମ୍ଭ କରିବାକୁ ବହୁତ ସମୟ ଲାଗି ଯାଇଥିବ। କୋଉଠୁ କାମ ଷ୍ଟାର୍ଟ କରିବେ, କିଭଳି ଲୋକଙ୍କ ପାଖରେ ପହଞ୍ଚିବେ, କେଉଁଠାରୁ ଆରମ୍ଭ କରିବେ?
ରାଇଟ୍। କ'ଣ ହେଲା, ପ୍ରଥମ 5 ଦିନ କଟକ ସହରର ଲୋକମାନେ ମୋତେ ବାହାରକୁ ଛାଡ଼ିଦେଲେ ନାହିଁ, କାରଣ କଟକ ସହରକୁ ରିଲିଫ ଦେଇପାରୁନୁ। ତେଣୁ ଦ୍ୱିତୀୟ ଦିନ ପୂଜା କମିଟିର ଯେଉଁ ଭାଇମାନେ ଆମର ଥିଲେ, କଟକ ସହର ପୂଜା କମିଟିର ସେଇ ସମସ୍ତ ଭଲେଣ୍ଟିୟରଙ୍କୁ ଡାକି ଆମେ 149ଟା ଜାଗାରେ ସମହାଓ ଫ୍ରି କିଚେନ୍ ଆରମ୍ଭ କରିଦେଲୁ। ତାପରେ SCB medical college, city hospital ଏବଂ ଯେଉଁ ଅର୍ଫାନେଜ୍ ଥିଲା, ଡେଫ୍ ଆଣ୍ଡ ଡମ୍ ସ୍କୁଲ ଥିଲା, ତାକୁ ବଞ୍ଚେଇବା ପାଇଁ ମୁଁ କ'ଣ କଲି, ଗୋଟେ ଜଣେ ଟ୍ରେଡରଙ୍କର ଦୋକାନ ଭାଙ୍ଗି ସେଠୁ 36 ଲକ୍ଷ ଟଙ୍କା ମୂଲ୍ୟର ବିସ୍କୁଟ ଇନଭେଣ୍ଟ୍ରି କରିକି ତାଙ୍କଠୁ ଆଣିଥିଲି। ଆଉ ସେଇ ବିସ୍କୁଟରେ ମୁଁ 6-7 ଦିନ ସେ ଯେଉଁ orphanage, medical, city hospital, SCB medical college ଆଉ ଡେଫ୍ ଆଣ୍ଡ ଡମ୍ ସ୍କୁଲର ଯେଉଁ ଅନ୍ତେବାସୀମାନେ ଥିଲେ, ତାଙ୍କୁ ଖାଲି ବଞ୍ଚେଇକି ରଖିବାର ଚେଷ୍ଟା କରିଥିଲି। 5-6 ଦିନ ପରେ ଆମେ ନିଜେ ଅର୍ଗାନାଇଜ ହେଇ ଲୋକାଲି କିଛି ଚାଉଳ ଚୁଡ଼ା ଯୋଗାଡ଼ କରି ଆମେ ରିଲିଫ ଆରମ୍ଭ କରିଥିଲୁ। ତାପରେ 7-8 ଦିନ ପରେ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ରିଲିଫ ବହୁତ କଷ୍ଟରେ କିଛି ରିଲିଫ ମିଳିଥିଲା।
ଓକେ, ସେ ତ ପ୍ରଦୀପ ଜେନା, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଫାଇଲିନ୍ର ଉଦାହରଣ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ରଖୁଥିଲେ। 2013 ମସିହାରେ ଯେଉଁ ସ୍ଥିତି ସୃଷ୍ଟି କରିଥିଲା, ଦକ୍ଷିଣ ଓଡ଼ିଶାରେ ଯଥେଷ୍ଟ ପ୍ରଭାବିତ ମଧ୍ୟ ହୋଇଥିଲା ଏବଂ ସେହି ସମୟରେ ଆପଣ ଶକ୍ତି ସଚିବ ହିସାବରେ ଦାୟିତ୍ୱ ତୁଲାଉଥିଲେ। ଗୋଟିଏ ମିଶନ ମୋଡ୍ରେ କାର୍ଯ୍ୟ କରାଯାଇ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଲୋକଙ୍କ ପାଖକୁ ବିଜୁଳି ପହଞ୍ଚାଇବା ଗୋଟେ ସବୁଠୁ ବଡ଼ ପ୍ରାଥମିକତା ସେହି ସମୟରେ ଥିଲା। କିନ୍ତୁ ଜେନା, ମୁଁ ବୁଝିବାକୁ ଚାହିଁବି, ଆଜିର ଦିନରେ ଆମର ଆଡମିନିଷ୍ଟ୍ରେସନ ଗୋଟେ ମିଶନ ମୋଡ୍ରେ କାମ କରିବା ସ୍ଥିତିରେ ରହିଛି? କେତେ କମ୍ ସମୟରେ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚା ଯାଇପାରିବ, ସେ ଉପରେ କାର୍ଯ୍ୟ କରାଯାଇ ଆମେ ବାତ୍ୟା ମୁକାବିଲା ବା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଆମେ ଗୋଟେ ଯଥେଷ୍ଟ କୁଶଳୀ ରାଜ୍ୟରେ ପରିଣତ ହୋଇଯାଇପାରିଛି କି ନା ଆମକୁ ଆହୁରି କିଛି ଆଡପ୍ଟ କରିବାର ଅଛି?
ନାଇଁ, ଦେଖନ୍ତୁ, ଆମେ ତ ଆଜି ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଆଗରେ ଅଛି। ଆମେ ବହୁତ ଭଲ କାମ କରିଛେ, କିନ୍ତୁ ଆମେ ଏଇଠି କହିପାରିବାନି ଯେ ଆମେ ଯାହା କରିଛେ ଆଉ ଅଧିକ କିଛି କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆମେ ଯଦି ଆଜି 30, 35 ବା 40 ବା 45 ଦିନ ଭିତରେ ବିଜୁଳି ଦେଇପାରୁଛେ, ସେଇ 45 ଦିନ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳରେ ବିଜୁଳି ନାହିଁ, ସେ ଅଞ୍ଚଳର ଲୋକମାନେ କେତେ ଅସହ୍ୟ ଅବସ୍ଥାରେ ଥିବେ। ତେଣୁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ, ଆଗାମୀ ଦିନରେ ଯେଉଁ କାମ 40 ଦିନରେ କରୁଥିଲେ ତାକୁ ଆମେ କେମିତି 20 ଦିନରେ ବା 15 ଦିନରେ କରିବା, ଯେଉଁ କାମ 15 ଦିନରେ କରୁଥିଲେ ତାକୁ କେମିତି 5 ଦିନରେ କରିବା। ସେଥିପାଇଁ ଆମର ବିଭାଗମାନଙ୍କର କ୍ଷମତାକୁ ବୃଦ୍ଧି କରିବାକୁ ପଡ଼ିବ ଏବଂ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ବହୁ ଅଂଶରେ ଆମେ କାର୍ଯ୍ୟାନ୍ୱୟନ କରିବାକୁ ପଡ଼ିବ ଏବଂ ଆମର ଯେଉଁ ସାଧାରଣ ବଜେଟ୍ ଅଛି, ସାଧାରଣ ପ୍ରୋଗ୍ରାମ ଅଛି, ତା ଭିତରେ ବାତ୍ୟା ବା ବିପର୍ଯ୍ୟୟ ପ୍ରତିରୋଧୀ କ୍ଷମତା ସୃଷ୍ଟି କରିବା ସବୁ କାର୍ଯ୍ୟକ୍ରମରେ, ତାହେଲେ ଭବିଷ୍ୟତରେ ଆମେ ଆଜି ଯେଉଁ କାମଟା ଅଧିକ ଦିନ ଲାଗୁଛି ତାକୁ କମ୍ ସମୟ ଭିତରେ ଲୋକଙ୍କ ଦୁଃଖ କଷ୍ଟକୁ ଆମେ ଲାଘବ କରିପାରିବା।
ଏକ୍ଜାକ୍ଟଲି। ଆହୁରି କିଛି ଅଧିକା ବାଟ ମଧ୍ୟ ଯିବାକୁ ଅଛି, ଆଉ କିଛି ନୂଆ ପଦକ୍ଷେପ ହିସାବରେ ମଧ୍ୟ ସରକାର ଗ୍ରହଣ କରିପାରନ୍ତି ଯେ କେଉଁଭଳି ଭାବରେ ଲୋକଙ୍କ ପାଖରେ ତୁରନ୍ତ ସୁବିଧା ସୁଯୋଗ ପହଞ୍ଚା ଯାଇପାରିବ।
ଅନେକ ବାଟ ଯିବାକୁ ଅଛି।
ଏବଂ ଆମେ ଆଶା କରିବା, ଶ୍ରୀଯୁକ୍ତ ପ୍ରଦୀପ ଜେନା, ଆପଣ ଏସ୍ଆରସି ଦାୟିତ୍ୱରେ ବର୍ତ୍ତମାନ ସମୟରେ ଅଛନ୍ତି, ଏ ଦିଗରେ ଯଥେଷ୍ଟ ପଦକ୍ଷେପ ନେବେ, ଅନେକ କିଛି ପରିବର୍ତ୍ତନ ଆଣିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ଜେନା, ଆପଣ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ। 1999 ଆଉ 2019 ଭିତରେ ଗୋଟିଏ ତୁଳନାତ୍ମକ ଚିତ୍ର ଆଜିର ଦିନରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭିତରେ ଆମେ ଅନେକ ବାଟ ଆଗେଇଛି ବୋଲି କୁହାଯାଉଛି।